ଭୁବନେଶ୍ୱର ଉପକଣ୍ଠରେ କିନ୍ନର ଅଞ୍ଜଳିଙ୍କୁ ହତ୍ୟା। ପିପିଲି ଥାନା ସିଫା ନିକଟରେ ଛିଡ଼ା ହୋଇଥିବା ବେଳେ ଛୁରୀ ଭୁସି ମାରି ଦିଆଯାଇଥିବା ଅଭିଯୋଗ। ମୃତ କିନ୍ନରଙ୍କ ଘର ସାଲେପୁର, ରହୁଥିଲେ ଭୁବନେଶ୍ୱରରେ। ହତ୍ୟାର କାରଣ ଖୋଜୁଛି ପୋଲିସ। ଚୌଦ୍ୱାର ଜେଲ୍ରେ ପୁଣି କଏଦୀଙ୍କର ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ଜେଲ୍ ଭିତରୁ ଉଦ୍ଧାର। କଟକ ରେଞ୍ଜ ଜେଲ୍ ଡିଆଇଜି କହିଲେ ଆତ୍ମହତ୍ୟା। ବୋଲଗଡ଼ ଅଞ୍ଚଳର ଜଣେ କଏଦୀଙ୍କର ବି କିଛିଦିନ ତଳେ ହୋଇଥିଲା ରହସ୍ୟଜନକ ମୃତ୍ୟୁ। କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ତିନିଟି ବଡ଼ ଉପହାର। ବିରଳ ମୃତ୍ତିକା କରିଡର ସହିତ ଖଣିଜ ପରିବହନ ଲାଗି ନିର୍ମାଣ ହେବ ଜାତୀୟ ଜଳମାର୍ଗ 5। କଇଁଛ ଅଣ୍ଡାଦାନ ସ୍ଥଳୀର ହେବ ଉନ୍ନତି। ମୁଖ୍ୟମନ୍ତ୍ରୀଙ୍କ ସାଧୁବାଦ, କହିଲେ ରାଜ୍ୟକୁ ବରଦାନ ହେବ ସିଟି ଇକୋନୋମିକ୍ ରିଜିଅନ୍। ଶସ୍ତା ହେବ ମୋବାଇଲ ବ୍ୟାଟେରୀ ଏବଂ କ୍ୟାନ୍ସର ଔଷଧ। ବଢ଼ିବ ମଦ ସହିତ ବିଳାସ ସାମଗ୍ରୀ ରେଟ୍। ଏଣେ ବଜେଟ୍ ଦିନରେ ବି ସୁନା ରୂପା ଦରରେ ବଡ଼ ହ୍ରାସ। ଆୟକର ସ୍ଲାବ ଅପରିବର୍ତ୍ତିତ। ଜୁଲାଇ 31 ଯାଏଁ ITR 1 ଏବଂ 2ରେ ରିଟର୍ଣ୍ଣ ଦାଖଲ। କାଲି ଓଡ଼ିଶା ଆସିବେ ମହାମହିମ। ପାଞ୍ଚଟି ଜିଲ୍ଲାରେ ବିତାଇବେ 6 ଦିନ। ଯାଜପୁରରେ ବିରଜା ଦର୍ଶନ ସହିତ ପୁରୀ ଶ୍ୱେତଗଙ୍ଗାରେ ପିଣ୍ଡଦାନ ପାଇଁ ବ୍ୟାପକ ଆୟୋଜନ। ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ବି ଯୋଗଦେବେ ରାଷ୍ଟ୍ରପତି। ଡୋନାଲ୍ଡ ଟ୍ରମ୍ପଙ୍କୁ ଖାମିନେଇଙ୍କ ନାଲିଆଖି। ଇରାନ ଉପରେ ଆମେରିକା ଆକ୍ରମଣ କଲେ ହେବ ରିଜିଓନାଲ ୱାର। ସର୍ବୋଚ୍ଚ ନେତା କହିଲେ, ଦେଶର ତୈଳ ଭଣ୍ଡାର କବ୍ଜା କରିବାକୁ ଉଦ୍ୟମ କଲେ ଆମେରିକାକୁ କରିଦେବୁ ସବୁଦିନ ପାଇଁ ବର୍ବାଦ। ବିଶ୍ୱ ନେତାଙ୍କୁ ଭିକ ମାଗିବାକୁ ପାକିସ୍ତାନକୁ ଲାଜ। ଇସଲାମାବାଦରେ ଶିଳ୍ପପତିଙ୍କୁ ସମ୍ମାନିତ ଉତ୍ସବରେ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ସ୍ୱୀକାରୋକ୍ତି। କହିଲେ, ଦେଶର ଦୁର୍ବଳ ଆର୍ଥିକ ସ୍ଥିତି ପାଇଁ ଆସିମ ମୁନିର ଏବଂ ମୁଁ ଭିକାରୀଙ୍କ ଭଳି ମାଗୁଛୁ ଋଣ। ଭାରତ ସଙ୍ଗେ ଖେଳିବନି ପାକିସ୍ତାନ। ଆଗାମୀ ଟି20 ୱାର୍ଲଡ କପ୍ କ୍ରିକେଟରେ ଇଣ୍ଡିଆ ସହିତ ମ୍ୟାଚ୍କୁ ବୟକଟ୍। ପିସିବି ସହ ଆଲୋଚନା ପରେ ନିଷ୍ପତ୍ତି। ତେଣୁ 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ପାକିସ୍ତାନକୁ ହରାଇ ସେମିଫାଇନାଲରେ ଟିମ୍ ଇଣ୍ଡିଆ।